ନୟାଗଡ଼ରେ ପରୀ ହତ୍ୟା ମାମଲା ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଏସ୍ଆଇଟି ଗଠିତ ହୋଇଛି। ଟିମ୍ରେ କ୍ରାଇମବ୍ରାଞ୍ଚ ଏସ୍ପି ଆର୍ କେ ଦୋରା, କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ଆର୍ ସି ଥାମ୍ବା ସାମିଲ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ନରେନ୍ଦ୍ର ବେହେରା, ମମତା ପଣ୍ଡା ସାମିଲ ହୋଇଛନ୍ତି। 5 ଜଣିଆ ଏସ୍ଆଇଟି ଗଠନ ନେଇ ହାଇକୋର୍ଟକୁ ଅବଗତ କରିଛନ୍ତି ସରକାର। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ନୟାଗଡ଼ରେ ପରୀ ହତ୍ୟା ମାମଲାରେ 5 ଜଣିଆ ଏସ୍ଆଇଟି ଟିମ୍ ଗଠିତ ହୋଇଛି। ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀ, ଆମେ କହିପାରିବୁ ଯେ ନିହାତି ଏକ ଭଲ ଖବର ଯେ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣ ଏସ୍ଆଇଟି ଟିମ୍ ଗଠିତ ହୋଇଛି ଏବଂ ଅତ୍ୟନ୍ତ ପରୀ ହତ୍ୟା ମାମଲାର ସମାଧାନ ହେବ।
ଦେଖ, ନିଶ୍ଚିତ ଭାବେ ବିରୋଧୀଙ୍କ ଯେଉଁଭଳି ଭାବରେ ଦାବି ରହିଥିଲା ଏବଂ ସେଇ ଗୃହର ଉଦ୍ୟୋଗ ଦେଖି ରାଜ୍ୟ ସରକାର ଏସ୍ଆଇଟି ଗଠନ କରିଛନ୍ତି ଏବଂ ଅରୁଣ ବୋଥ୍ରାଙ୍କୁ ଏଇ ଟିମ୍ର ମୁଖ୍ୟ କରିଛନ୍ତି। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏଇ ଟିମ୍ ପରୀ ହତ୍ୟା ମୃତ୍ୟୁର ତଦନ୍ତ କରିବ ଏବଂ ଏ ନେଇ ଜଣେ ସିଟିଂ ହାଇକୋର୍ଟର ସିଟିଂ ଜଜ୍ ତତ୍ତ୍ୱାବଧାନ କରିବେ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଟିମ୍ ଗଠନ କରାଯାଇ ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପାଖକୁ ମଧ୍ୟ ଚିଠି କରାଯାଇଛି, ନିବେଦନ କରାଯାଇଛି ଯେ ହାଇକୋର୍ଟର କେଉଁ ଜଜଙ୍କ ଅଧୀନରେ ଏଇ ଟିମ୍ କାର୍ଯ୍ୟ କରିବ ସେ ନେଇ ରାଜ୍ୟ ସରକାର ଜଣାଇବା ପାଇଁ ମଧ୍ୟ ତାଙ୍କୁ ନିବେଦନ କରାଯାଇଛି। ତେଣୁ ନିଶ୍ଚିତ ଭାବେ ଆମେ କହିବା ଏଇ ଯୋଉ ଏସ୍ଆଇଟି ଗଠନ ହେବା ଦ୍ୱାରା ପରୀ ମୃତ୍ୟୁ ମାମଲାର ଖୁଲାସା ହେଇପାରିବ। ଯେଉଁଭଳି ଭାବରେ ପରୀର ମୃତ୍ୟୁକୁ ନେଇକରି ଗୋଟିଏ ପ୍ରକାର ବିରୋଧ ଚାଲିଛି ଗୃହ ଭିତରେ ଏବଂ ବାହାରେ, ବିରୋଧୀ ସରକାରଙ୍କୁ ଅଡୁଆରେ ପକାଇଛନ୍ତି। ତ ନିଶ୍ଚିତ ଭାବେ ଏଇ ଘଟଣା ଯଦି ଏସ୍ଆଇଟି ତଦନ୍ତ ହୁଏ, ନିଶ୍ଚିତ ଭାବେ ପର୍ଦ୍ଦାଫାଶ ହେବ, କିଏ ମୁଖ୍ୟ ଅଭିଯୁକ୍ତ, କିଏ ଦୋଷୀ, ସେ ସମସ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। କାରଣ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ସବୁବେଳେ ଆଇନ ଉପରେ ବିଶ୍ୱାସ ରଖନ୍ତି ଏବଂ ଆଇନ ଅନୁସାରେ ଶାସନ କରାଯାଏ। ତେଣୁ ଯେତେବେଳେ ଏଇ ଏସ୍ଆଇଟି ତଦନ୍ତ କରିବ, ନିଶ୍ଚିତ ଭାବେ ପ୍ରକୃତ ଦୋଷୀ ପାଖରେ ପହଞ୍ଚି ପାରିବ। କାରଣ ଅରୁଣ ବୋଥ୍ରା ଆଗରୁ ବହୁ ମାମଲାରେ ତଦନ୍ତ କରିଛନ୍ତି। ତା ସହିତ ଆପଣ ସାରଥୀ କଥା କୁହନ୍ତୁ, ବଲାଙ୍ଗୀରର ପାର୍ସଲ ବୋମା କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଅରୁଣ ବୋଥ୍ରା ଭଲ ଭାବେ ଭଲ ତଦନ୍ତ କରିଛନ୍ତି ଏବଂ ଅଭିଯୁକ୍ତ ପାଖରେ ପହଞ୍ଚି ପାରିଛନ୍ତି। ତ ନିଶ୍ଚିତ ଭାବେ ଏ କେସରେ ମଧ୍ୟ ଆମେ ଆଶା କରିବା ଯେ ଏସ୍ଆଇଟି ଦ୍ୱାରା ଏ ଅରୁଣ ବୋଥ୍ରା ନେତୃତ୍ୱରେ ଏବଂ ହାଇକୋର୍ଟ ଜଜଙ୍କ ତତ୍ତ୍ୱାବଧାନରେ ଯୋଉ ଏଇ ଟିମ୍ ଏସ୍ଆଇଟି ଟିମ୍ ଗଠନ ହେଇଛି, ଏ ନିଶ୍ଚିତ ଭାବେ ଦୋଷୀ ପାଖରେ ପହଞ୍ଚିବ, ପ୍ରକୃତ ଦୋଷୀ କିଏ ତାକୁ ଧରିପାରିବ। ଏବଂ ୟାକୁ ନେଇକି ଯୋଉଭଳି ଭାବରେ ଗୃହରେ ହଙ୍ଗାମା ଚାଲିଛି, ଇଏ ବିରୋଧାଭାସ ଆଜି ମଧ୍ୟ ଜାରି ରହିଥିଲା। ଆଜି ବାଧ୍ୟ ହୋଇ ସବୁ ବିରୋଧ ସତ୍ତ୍ୱେ ବିରୋଧୀ ବିଜେପି ସଦସ୍ୟମାନେ ହଟ୍ଟଗୋଳ ଜାରି ରଖିଲେ। ତା ସତ୍ତ୍ୱେ ବାଚସ୍ପତି ସମସ୍ତ କାର୍ଯ୍ୟ କରିଥିଲେ ଏବଂ ଗିଲୋଟିରେ ସମସ୍ତ ବିଭାଗର ଅତିରିକ୍ତ ବ୍ୟୟ ବରାଦ ପାରିତ କରାଯାଇଥିଲା। ଏବଂ ଯାହା ଆମେ ଆଜି ମଧ୍ୟ କଥାବାର୍ତ୍ତା କରୁଥିଲୁ, କାଲି ମଧ୍ୟ ଏଇଭଳି ଭାବେ ବିଜେପି ବିରୋଧ ଜାରି ରହିବ ଏସ୍ଆଇଟି ଗଠନ ସତ୍ତ୍ୱେ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣ ସବୁ ସୂଚନା ପାଇଁ। ଥିଲେ ଲକ୍ଷ୍ମୀଧର ମହାପାତ୍ର, ଆମ ପ୍ରତିନିଧି, ସୂଚନା ଦେଉଥିଲେ ଯେ ନୟାଗଡ଼ ପରୀ ହତ୍ୟା ମାମଲାରେ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣ ଏସ୍ଆଇଟି ଟିମ୍ ଗଠିତ ହୋଇଛି।